In the previous video we have learned something about tense, and today we will discuss about tense. What is tense? जो present tense ଟା ରହିଛି, present tense ର जो first aspect ଆମର ରହିଛି, ତାକୁ simple present tense କୁହାଯାଏ। What is that? Simple present tense. ଏବେ ମନେକର ପଜିଟିଭ୍ ସେଣ୍ଟେନ୍ସ ଯେଉଁ ଷ୍ଟ୍ରକ୍ଚର ରହିଛି, ଏହା କେମିତି ହେଲ୍ପ କରିବା ପାରିବା, କେମିତି ହେଲ୍ପ କରିବ, ତା ସବୁ details, all details I will tell you after some time. Hello everyone, welcome back to your English class. This is Lingaraj and today I will share you some basic ideas about tense. In the previous video we have learned something about tense, and today we will discuss about tense. What is tense? ତ ରାଇଟ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ ଟେନ୍ସ ବିଷୟରେ କିଛି କିଛି, ଯେଉଁଟା କିଛି କିଛି ନୁହଁ, ବହୁତ କିଛି ପଢ଼ିଥିଲେ, ଯେଉଁଟାକୁ ଟେନ୍ସ କେତେ ପ୍ରକାର, ଡୁପ୍ଲିକେଟ୍ ଟେନ୍ସ, ରିଏଲ୍ ଟେନ୍ସ। ତ today we will learn about simple present tense. Okay, ତ ଡେରି କରିବା ନାହିଁ, ଭିଡ଼ିଓ ବନେଇବାଟା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ I am very very sorry to saying that words. ତ କିଛି କଥା ନାହିଁ, ନଥିଙ୍ଗ। ତ ଆଜିର କ୍ଲାସ୍ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଏଇ ଟେନ୍ସ, ଏଇ ଯେଉଁ ଟେନ୍ସ ଅଛି ପ୍ରେଜେଣ୍ଟ ଟେନ୍ସଟା, ଏଇ ସିମ୍ପଲ୍ ପ୍ରେଜେଣ୍ଟଟା, ଏଇଟା ବହୁତ ସିମ୍ପଲ୍ ଟେନ୍ସଟା, ଏଇଟା ଷ୍ଟାଇଲ୍ ଟେନ୍ସ ନୁହଁ, ସିମ୍ପଲ୍ ପ୍ରେଜେଣ୍ଟ। ତ ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟା, ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟା କେଉଁ ଟେନ୍ସରୁ ଆସିଥିବ, କେଉଁଥିରୁ ଆସିଥିବ? ମୋର ଯେଉଁ କ୍ଲାସ୍ ଅଛି, ପ୍ରିଭିୟସ୍ କ୍ଲାସ୍ ସବୁ କରୁଛନ୍ତି ତ ଆପଣ? ଯଦି ଆପଣ କରୁନାହାନ୍ତି ତେବେ ନିଶ୍ଚୟ କରନ୍ତୁ, କାହିଁକିନା ମୋର ଯେଉଁ ଗୋଟିଏ ଗୋଟିଏ କ୍ଲାସ୍, ଗୋଟିଏ ଗୋଟିଏ କ୍ଲାସ୍ର ଗୋଟିଏ ଗୋଟିଏ ୱାର୍ଡ଼ ଏତେ ଇମ୍ପୋର୍ଟାଣ୍ଟ ତୁମ ପାଇଁ ହେବ, I mean ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେବ ଇଂଲିଶ ଶିଖିବାରେ, ତାହା ଆପଣ ଭାବି ମଧ୍ୟ ପାରିବେ ନାହିଁ। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟା, ଆମର ଯେଉଁ ପ୍ରେଜେଣ୍ଟ ଟେନ୍ସ ଅଛି, present tense is the first tense in the English tense. Do you know? Present tense is the first tense in the English tense. ତ present tense ଆମର ପ୍ରଥମ tense. Tense ମାନେ କ'ଣ? What is tense? Verb form, right? ତ verb form ମାନେ କ୍ରିୟା ରୂପ, କ୍ରିୟା ରୂପ, verb form ମାନେ କ୍ରିୟା ରୂପ ଜାଣିଛନ୍ତି। ତ ଏଇ ଯେଉଁ verb formଟା, ଟେନ୍ସଟା କେତେ ପ୍ରକାରରେ ବିଭକ୍ତ, how many types of tense in the English grammar, ତ ଆପଣମାନେ ସବୁ ଜାଣିଛନ୍ତି। ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ସବୁ ଭଲ ଭାବରେ ବୁଝାଯାଇଛି, ଆପଣ ଦେଖୁଛନ୍ତି କି ନାହିଁ ତାହା ତ ଜାଣିନି ମୁଁ, କିନ୍ତୁ ଆପଣ ନିଶ୍ଚୟ ଦେଖିବାର କଥା। ଆଉ ଭିଡ଼ିଓକୁ ଯେତେ ପାରୁଛ ସେତିକି ସେୟାର କରନ୍ତୁ, କାହିଁକିନା ସେୟାର କଲେ ଆପଣଙ୍କର ମଧ୍ୟ କ'ଣ ହେବ, ଯାହା ହେବ କଥା ତାହା ହେବ ଏବଂ ମୋର ବି ଯାହା ହେବ କଥା ତାହା ହେବ। ତ ଯେଉଁ ପ୍ରେଜେଣ୍ଟ ଟେନ୍ସଟା ରହିଛି, ପ୍ରେଜେଣ୍ଟ ଟେନ୍ସର ଯେଉଁ ଫାଷ୍ଟ ଆସ୍ପେକ୍ଟ ଆମର ରହିଛି, ତାହାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। What is that? Simple present tense. ତ ଏହି ଟେନ୍ସଟା ଆପଣଙ୍କୁ ଇଂରାଜୀ କହିବାରେ ବହୁତ ହେଲ୍ପ କରିବ, କିଛି ହେଲ୍ପ କରିବ ନାହିଁ, ବହୁତ ହେଲ୍ପ କରିବ। କେମିତି ମୁଁ ଶିଖୁଛି, ଆପଣ ଦେଖି ଚାଲନ୍ତୁ। ତ ଆମର ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କେତେ ଗୁଡ଼ିଏ ଷ୍ଟ୍ରକ୍ଚର୍ ଅଛି, ସେଇ ଷ୍ଟ୍ରକ୍ଚର୍ ମାଧ୍ୟମରେ ଆମେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରୁ ବହୁତ କିଛି କହିପାରିବା। ଏମିତି କିଛି କିଛି ନୁହଁ, ବହୁତ କିଛି କହିପାରିବା। ତ ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ପ୍ରଥମେ ମୁଁ ଷ୍ଟ୍ରକ୍ଚର୍ ଲେଖିଦିଏ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର structure of simple present tense. Okay, ତ ଆପଣ ପଢ଼ିଥିବେ ଯେଉଁ sentences, all types of sentences, ମୁଁ ଯେଉଁ ସେଇ ସେଣ୍ଟେନ୍ସ ସବୁ ଯେଉଁ ଯେତିକି ଟେନ୍ସ ପାଇଁ ବେସିକ୍ ଦରକାର ମୁଁ ଦେଇସାରିଛି। Whatever you need to learn the basic English, I have given you. ତ ଯେଉଁ ଷ୍ଟ୍ରକ୍ଚର୍ ଅଫ୍ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟା, ଷ୍ଟ୍ରକ୍ଚର୍ ମାନେ କ'ଣ ଜାଣିଛନ୍ତି? ଷ୍ଟ୍ରକ୍ଚର୍ ମାନେ ଗଠନ।
ତ ଯେଉଁ କ୍ରିୟାଟା ଆମର ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ଟେନ୍ସ ମାନେ କ୍ରିୟା ରୂପ। ତ ବର୍ତ୍ତମାନ ସମୟର ଯେଉଁ କ୍ରିୟା କରୁଛୁ ଆମେ, କାମ କରୁଛୁ, ତାକୁ ଇଂଲିଶରେ କହିବା ନା ନାହିଁ? ତ ଖାଲି ଭବିଷ୍ୟତ ଅତୀତରେ କହିଲେ ହେବ କି? ଏ ମନେକର ମୁଁ ଖାଇଲି, ମୁଁ ପିଇଲି, ମୁଁ ମଲି, ମୁଁ ଜିଇଲି, ଏମିତି ଖାଲି କହୁଥିବ କି? ବର୍ତ୍ତମାନ ବି ତ କ'ଣ କରୁଛ, ଆପଣ କ'ଣ କରୁଛନ୍ତି? ମୁଁ ବର୍ତ୍ତମାନ ଟିଭି ପାଖରେ ବସିଛି, ମୁଁ ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲେଖୁଛି, ଏମିତି ତ କହିବେ। ତ ଯେଉଁ ପ୍ରେଜେଣ୍ଟ ଆମର ରହିଛି, ପ୍ରେଜେଣ୍ଟ ଟେନ୍ସ ଯେଉଁ କ୍ରିୟା ରୂପ ରହିଛି, ଯେତେ କାମ ଅଛି ପ୍ରେଜେଣ୍ଟ ଟାଇମ୍ରେ ଆମେ ଯେତେ କାମ କରୁଛେ, ତ ସେଇଟାକୁ ବି ଇଂଲିଶରେ କହିବାକୁ ପଡ଼ିବ। ଯଦି ଆମେ ନ ଜାଣିବା, ପ୍ରେଜେଣ୍ଟ ଟାଇମ୍ର ଯେଉଁ ଟେନ୍ସଟା କହିପାରିବାନି। ତ ସେଥିପାଇଁ present tense, simple present tense ନିହାତି ଜରୁରୀ। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଯେଉଁ ଷ୍ଟ୍ରକ୍ଚର୍ ଅଛି, ତାହା ମାଧ୍ୟମରେ ଇଂଲିଶ ଆମେ ଫ୍ରିକ୍ୱେଣ୍ଟଲି ଫ୍ରିଲି କହିପାରିବା। ତ let's see the blackboard, watch the blackboard. ତ structure of simple present tense, sorry, blackboard କହିଦେଲି, ହ୍ୱାଇଟ୍ ବୋର୍ଡ଼, କିଛି ଖରାପ ଭାବିବେନି। ତ structure of simple present tense, first ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ପଜିଟିଭ୍ ସେଣ୍ଟେନ୍ସ। ଯେଉଁ ସେଣ୍ଟେନ୍ସ କହିଥିଲି ମୁଁ, ସେଣ୍ଟେନ୍ସ ଗୁଡ଼ାକ ଆପଣଙ୍କୁ ହେଲ୍ପ କରିବ ଇଂଲିଶ ଶିଖିବାରେ। ପଜିଟିଭ୍ ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚର୍ ରହିଛି ଆମର, ପଜିଟିଭ୍ ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚର୍ ରହିଛି, ସବଜେକ୍ଟ ପ୍ଲସ୍ V1 କିମ୍ବା V5 plus object plus other word. ତ ପଜିଟିଭ୍ ସେଣ୍ଟେନ୍ସ ଯେଉଁଟା ଆମର, ଗୋଟିଏ ପଜିଟିଭ୍ ସେଣ୍ଟେନ୍ସ କେମିତି କରିବା? ଏବେ ମନେକର ପଜିଟିଭ୍ ସେଣ୍ଟେନ୍ସ ଯେଉଁ ଷ୍ଟ୍ରକ୍ଚର୍ ରହିଛି, ଏହା କେମିତି ହେଲ୍ପ କରିବା ପାରିବା, କେମିତି ହେଲ୍ପ କରିବ, ତା ସବୁ details, all details I will tell you after some time. ତ let's watch the white board. Negative sentence, negative sentence, negative ସେଣ୍ଟେନ୍ସରେ ନା କ'ଣ ହେବ? ସବଜେକ୍ଟ, ଏଇ ଯେଉଁ ସବଜେକ୍ଟଟା ଏଇଠି ଥିବ, ତାପରେ ହେଲ୍ପିଂ ଭର୍ବ ପଳେଇ ଆସିବ, ଡୁ, ଡୋଜ୍, ତାପରେ ନଟ୍ଟେ ଲାଗିବ, ତାପରେ V1। ଖାଲି ପଜିଟିଭ୍ ସେଣ୍ଟେନ୍ସରେ ଯେଉଁ V5ଟା ଅଛି, V5 କ'ଣ, V1 କ'ଣ, ସବୁ ମୋର ଯେଉଁ ଗତ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ସବୁ ପଢ଼େଇଛି, ଆପଣ ଦେଖିବେ। ଯଦି ନ ଦେଖିବେ ତାହେଲେ ଜାଣିବେନି। ତାପରେ କ'ଣ ଏଇଟା ଗୋଟେ ସାର୍ ଗୋଟେ କ'ଣ ପଢ଼ୁଛନ୍ତି, V1 V5, ବାପରେ, V1 ମାନେ କ'ଣ, V5 ମାନେ କ'ଣ ଜାଣିନଥିବେ, ସେତିକି ବେଲେ ମୁଣ୍ଡ ଘୁରିଯିବ, ପଢ଼ିବାକୁ ଭଲ ଲାଗିବନି। ଯଦି ପଢ଼ି ନ ଜାଣିବେ, ପଢ଼ିବାକୁ ଭଲ ଲାଗିବ ନାହିଁ। That is the concept of human nature. ତ ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ଆସିଲା? ସବଜେକ୍ଟ, ତାପରେ ଡୁ, ଡୋଜ୍। ଏ V1 V5କୁ ଭଲରେ ଟିକେ ଦେଖିବେ, ଯେଉଁ ଭିଡ଼ିଓରେ ପଢ଼ା ହେଇଛି, ଯେଉଁ କ୍ଲାସ୍ କରାହେଇଛି, ସେଇଟାକୁ ଭଲ ଭାବରେ ଦେଖିବେ। ସବଜେକ୍ଟ, ତ ନେଗେଟିଭ୍ ସେଣ୍ଟେନ୍ସର structure subject plus do does plus not plus V1 plus object plus other word. ଯେଉଁ ଅଦର ୱାର୍ଡ଼କୁ ଫୁଲ୍ରେ ଲେଖିବେ, ମୁଁ ସର୍ଟକଟ୍ OW ଲେଖୁଛି। ଓକେ, ତାପରେ ଆମର ରହିଛି interrogative sentence, INTERROGATIVE, interrogative sentence, ଯେଉଁ ପ୍ରଶ୍ନବାଚକ ବାକ୍ୟ। ଆମେ ପ୍ରଶ୍ନ କଲେ କେଉଁ ଷ୍ଟ୍ରକ୍ଚରରେ ଲେଖିବେ? ଯଦି ପ୍ରଶ୍ନ ଗୋଟିଏ ପ୍ରଶ୍ନ ଭଳି ଗୋଟେ ବାକ୍ୟ ଅଛି, ତାହାକୁ କେଉଁ ଷ୍ଟ୍ରକ୍ଚରରେ ଲେଖିବେ? ତ ଏ ଡୁ ଡୋଜ୍ଟା, ହେଲ୍ପିଂ ଭର୍ବଟା ପ୍ରଥମେ ପଳେଇ ଆସିବ, ଡୁ କିମ୍ବା ଡୋଜ୍। ଆମେ ଯେତେବେଳେ ସେଣ୍ଟେନ୍ସଟା ଲେଖୁ, ସେତେବେଳେ ଫାଷ୍ଟ ଲେଟର୍ଟା, ସେଣ୍ଟେନ୍ସର ଫାଷ୍ଟ ଲେଟର୍ଟା କ୍ୟାପିଟାଲରେ ଲେଖିବା କଥା। ସେଥିପାଇଁ ଏ ପାଖରେ ଡିଟା କ୍ୟାପିଟାଲ ହେଇଗଲା। ଓକେ, ତ ଡୁ ଡୋଜ୍ ପରେ subject plus V1 plus object plus other word. ତ ଏଇଠି question mark plus plus question ମାର୍କଟେ ଦେବାକୁ ପଡ଼ିବ, ଯେହେତୁ କ୍ୱେଶ୍ଚିନ୍, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଆମର ରହିଛି interrogative negative sentence, interrogative negative sentence. ତ ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ କ'ଣ ନା ଯେଉଁ ସେଣ୍ଟେନ୍ସଟା, ଯେଉଁ ପ୍ରଶ୍ନଟା ନେଗେଟିଭ୍ ହୋଇଥିବ। ବର୍ତ୍ତମାନ ଏକ୍ଜାମ୍ପଲ୍, ଗୋଟିଏ ଏକ୍ଜାମ୍ପଲ୍କୁ, ତୁମେ ଭାତ ଖାଉନାହଁ କି? ତୁମେ ଭାତ ଖାଉନାହଁ କି? କି ଗୋଟିଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ବଟ୍ ନାହିଁ, ଖାଉନାହଁ କି, ନାହଁ ଗୋଟିଏ ନେଗେଟିଭ୍ ୱାର୍ଡ଼ସ୍। ତ ଯେଉଁଠି କି ଆଉ ନାହିଁ ଲାଗିଥିବ, ସେଇଟା ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ, ମନେ ରଖିଥିବେ। ତ ତାର ଷ୍ଟ୍ରକ୍ଚର୍ ରହିବ ଡୁ କିମ୍ବା does plus not plus subject plus V1 plus object plus other word. Interrogative negative sentence ଗଲା। ତାପରେ WH question ରହିଛି। WH question ଯେଉଁଟାକି WH family, WH family ବିଷୟରେ ମଧ୍ୟ ପଢ଼ା ହେଇଛି ଆପଣଙ୍କୁ ନା ପଢ଼ା ହେଇନି? ଯେଉଁ WH word ଲାଗିଥିବ, what, WHT what, who, whom, ଏଇ ୱାର୍ଡ଼ ଯେଉଁଟା ଥିବ, ତ ଭଲ ଭାବରେ ନିଶ୍ଚିତ ଭାବରେ ଏଇଟା ପଢ଼ା ହେଇଛି, ପୁଣି ଆଉ ଥରେ ରିପିଟ୍ କରିଦେଉଛି। ତ WH word ଯେଉଁଟା ଲାଗିଛି ଏଇଟା what, who, whom, ତ ଏଥିରେ ଟିକେ ବିଶେଷ ଧ୍ୟାନ ଦେବେ। ଯେଉଁ WHAT, what, ଅଧିକାଂଶ ଲୋକ ପଢ଼ନ୍ତି ଏଇଟାକୁ କ'ଣ? What. That is wrong concept, it is not like that. ତ ଯେଉଁ ପ୍ରୋନାଉନ୍ସିଏସନ୍ କରାଯାଏ ତାହାକୁ ସେମିତି ପ୍ରୋନାଉନ୍ସିଏସନ୍ ନ କରିକି ଯେଉଁ WH word ଯେଉଁଠି ଲାଗିଛି, what ନ ପଢ଼ିବା କଥା। ଏଇଟା କ'ଣ? What, what, not what, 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 who, whom, ଏମିତି ପଢ଼ିବା କଥା। ତ ଯେଉଁ WH word ଗୁଡ଼ିକ ଯେଉଁ କୋଶ୍ଚିନ୍ରେ ଅଛି ତାହାକୁ WH question କୁହାଯିବ। ତ ତାହା ପାଇଁ ଫାଷ୍ଟ ଆପଣଙ୍କୁ WH ୱାର୍ଡ଼କୁ ଲେଖିବାକୁ ପଡ଼ିବ। WH word ପରେ ତାପରେ ଏଇଟା ପଳେଇ ଆସିବ। ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ସବୁ ଷ୍ଟ୍ରକ୍ଚର୍ ଏଇଠୁ ଯେତେ ଅଛି, WH word ପରେ ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଯେଉଁ ଅଛି ଷ୍ଟ୍ରକ୍ଚର୍, ସେଇ ଷ୍ଟ୍ରକ୍ଚର୍ ପଳେଇ ଆସିବ। WH word ଲେଖି ସାରି ପାରିଲା ପରେ କୋଶ୍ଚିନ୍ ଯାହା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତାହା। ବୁଝି ହେଉଛି ତ? ଯଦି ବୁଝିପାରିଲେନି, କମେଣ୍ଟ ବକ୍ସ କ'ଣ ପାଇଁ ଅଛି? ବକ୍ସ ଅଛି ସେଠି କ'ଣ କଦଳୀ ଚୋପା, ସେଓ ଚୋପା, ଅଙ୍ଗୁର ଚୋପା ପକାଇବେ ନା କ'ଣ? ସେଥିରେ କମେଣ୍ଟ କରିବେ। ତ ସମସ୍ତଙ୍କୁ କହୁଛି, ତ ଯଦି କିଛି ବୁଝି ହେଲା ନାହିଁ, ବାରମ୍ବାର କମେଣ୍ଟ କରନ୍ତୁ। କମେଣ୍ଟ ଦେଖିଲେ ଯାହାଫଳରେ ମୁଁ ଜାଣିପାରିବି କେଉଁ ଷ୍ଟୁଡେଣ୍ଟକୁ କ'ଣ ଅସୁବିଧା ହେଉଛି, କ'ଣ ବୁଝିବାରେ ଅସୁବିଧା ହେଉଛି। ସେମିତି କଲେ ତ ହେବ, ନହେଲେ କେମିତି ହେବ? ତ WH word ପରେ କ'ଣ ଆମର ଯେଉଁ ଏଇ ଷ୍ଟ୍ରକ୍ଚରଟା ପଳେଇ ଆସିବ, ଡୁ କିମ୍ବା ଡୋଜ୍। ଏଥିରେ କ'ଣ ପାଇଁ ସ୍ମଲ୍ ଲେଟର୍ ହେଲା? ଯେହେତୁ ଇଏ ସେଣ୍ଟେନ୍ସର ମଝିରେ ଅଛି। ଓକେ, ତାପରେ ସବଜେକ୍ଟ ଏଠି ଯେମିତି ଅଛି ଆପଣଙ୍କୁ ଠିକ୍ ସେମିତି ଲେଖିଦେବାର ଅଛି କି ଆଉ କିଛି ବଦଲେଇବାର ନାହିଁ। ତ ଡୁ, ଡୋଜ୍ ପ୍ଲସ୍ ସବଜେକ୍ଟ, ଏଇଟା ପ୍ଲସ୍ ଲେଖିବେ, subject plus V1 plus object plus other word. ତ ଏଇ ଯେଉଁ ମୁଁ ଲେଖୁଛି, ଆପଣଙ୍କୁ କ'ଣ ଲେଖୁଛନ୍ତି ସାର୍, ଏଇଟା କ'ଣ ସବଜେକ୍ଟ ଅବଜେକ୍ଟ କ'ଣ, ଏ ବିଷୟରେ ପଢ଼ା ହେଇଛି, ଭଲ ଭାବରେ ପଢ଼ା ହେଇଛି। ଯଦି ମୋର ଗତ ଭିଡ଼ିଓ ଦେଖିବେ, ସିରିଆଲି ଦେଖୁଛନ୍ତି, ଯେଉଁ ମୋର ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି, ଗ୍ରାଜୁଆଲି ଧୀରେ ଧୀରେ, ତ ଏଇସବୁ ବୁଝିପାରିବେ। ଆଉ ଯଦି ହଠାତ୍ ଦେଖୁଛନ୍ତି ତାହେଲେ ଏଇଟା କ'ଣ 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 ଲାଗିବ। ଏବେ ଯେମିତି ତୁମେ ଫିଲ୍ମ ଦେଖ, ଫିଲ୍ମ ଦେଖିଲା ବେଳେ ଯଦି ନ୍ୟୁ ଫିଲ୍ମଟେ ହେଇଥିବ, ହରର୍ ମୁଭି ଯେମିତି ମୁଭି ବି ହେଇଥିବ, ତ ଆପଣ ଯଦି ଦେଖୁଛନ୍ତି ତାହାକୁ, ତ ହଠାତ୍ରେ ଯଦି ଏବେ ମନେକର କ୍ଲାସ୍ ବି ଯାଉଛନ୍ତି ଗୋଟେ ସ୍କୁଲରେ, ହଠାତ୍ରେ ଯଦି ଯିବେ, ଏବେ ମନେକର ଆପଣ 10ଟାରେ ଯିବା କଥା ସ୍କୁଲକୁ, ଆପଣ ପଳେଇଗଲେ 12ଟାରେ, ତ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା, 2 ଘଣ୍ଟା ସାର୍ କ୍ଲାସ୍ କରିଦେଲେଣି, ଅଲଗା କ୍ଲାସ୍ କରିଦେଇଛନ୍ତି। ତ ସାର୍ ଯେଉଁ ଅଲଗା କ୍ଲାସ୍ କରିଦେଇଛନ୍ତି ସେଇଟା ତ ବୁଝି ହେବନି। ତାପରେ ଯେଉଁ ତୁମକୁ 12 ବଜା ପରେ ହୋମୱାର୍କ ଦିଆହେବ, ହୋମୱାର୍କ କିମ୍ବା ସେଠାରେ କରିବା ପାଇଁ ଦିଆହେବ, ଯଦି ତୁମେ ହଠାତ୍ରେ ପଳେଇ ଆସିଲ କେମିତି ହେବ? ମୁଣ୍ଡ ଘୁରିଯିବ, କାରଣ ତୁମେ ଜାଣିବନି। ଯଦି ପଢ଼ି ଜାଣିବନି, ପଢ଼ିବାକୁ ଭଲ ଲାଗିବନି। ସେଥିପାଇଁ ଯଦି ତୁମେ ପଢ଼ିବା ପାଇଁ ଚେଷ୍ଟା କରୁଛ, ପଢ଼ି ଜାଣିବା ପାଇଁ ଇଚ୍ଛା ଅଛି ଆପଣଙ୍କର ଇଂଲିଶ ଶିଖିବା ପାଇଁ, ତ ମୋର ଗତ ଭିଡ଼ିଓ ଦେଖନ୍ତୁ। ଗତ ଭିଡ଼ିଓ ଯଦି ନ ଦେଖିବେ ଏଇଟା ବୁଝିପାରିବେନି। ଓକେ, ତ ଏଇଟା ବୁଝିବା ପାଇଁ ଗତ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ଯଦି ବୁଝି ନ ପାରିଲେ କମେଣ୍ଟ କରିବେ। ତ WH word, WH question ହେଇଗଲା, WH word, do, does, subject, V1, object, other word. उसके बाद ତାପରେ ଅଛି WH negative question। Negative question, ତ ଯେଉଁ ନେଗେଟିଭ୍ କ୍ୱେଶ୍ଚିନ୍ WH କ୍ୱେଶ୍ଚିନ୍ରେ ପୁଣି ନେଗେଟିଭ୍ ଆସିଯିବ। ମାନେ କ'ଣ? ଏଇ WH word ଅଛି, ଡୁ ଡୋଜ୍ ଅଛି, WH word ପରେ ଯେଉଁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ଯାହା ଆମର ନେଗେଟିଭ୍ କ୍ୱେଶ୍ଚିନ୍ ତାହା। ଓକେ, ତ ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚରଟା ସବୁ ପଳେଇ ଆସିବ WH word ପରେ। ତ ଏଇଟା ହିଁ ଏଇ ଯେଉଁ ଷ୍ଟ୍ରକ୍ଚର, ଗୋଟିଏ ଷ୍ଟ୍ରକ୍ଚର, ଯଦି ଆପଣ ଗୋଟିଏ ଷ୍ଟ୍ରକ୍ଚର କ୍ଲିଅର୍ କରିଦେଲେ ତାହେଲେ ଇଂଲିଶର ସବୁ ଷ୍ଟ୍ରକ୍ଚର ଏଇ ପ୍ରକାର ଭାବରେ ଏଇ ଭାବରେ ଅଛି, ସେମ୍ ଅଛି ସବୁ। ତ ଇଂଲିଶର ସବୁ ଷ୍ଟ୍ରକ୍ଚର ଏଇଭଳି ଭାବରେ ଅଛି। ତ ଆପଣ ସବୁ ଯେତେ ଅଛି ଇଂଲିଶ ଶିଖିବା ଇଜି ହେଇଯିବ।
ଖାଲି ଆପଣଙ୍କୁ ଏଇ ଷ୍ଟ୍ରକ୍ଚରକୁ ବୁଝିବାକୁ ପଡ଼ିବ ଏବଂ ଏହା କ'ଣ ଏବଂ ଏହା କାହିଁକି କେଉଁଠି କାମ ଦେବ ତାହା ସବୁ କହିବି। ଦେଖନ୍ତୁ, WH word, ତାପରେ ଡୁ, ଡୋଜ୍, ତାପରେ ନଟ୍, ତାପରେ ସବଜେକ୍ଟ, ରାଇଟ୍, ତାପରେ V1, ତାପରେ ଅବଜେକ୍ଟ, ତାପରେ କ'ଣ ଅଦର ୱାର୍ଡ଼, କ୍ୱେଶ୍ଚିନ୍ ମାର୍କ ଲାଗିବ। ତ ଏଇ ଯେଉଁ ଆମର ରହିଲା positive sentence, negative sentence, interrogative sentence, interrogative negative sentence, WH question, WH word, ଏଇଟାକୁ ଯଦି ପାରୁଛନ୍ତି ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଟିକେ ସମୟ ପାଇଁ ମୁଁ ହଟି ଦେଉଛି। ତ ଏଇଟା ଷ୍ଟ୍ରକ୍ଚର, ଏଇ ଷ୍ଟ୍ରକ୍ଚରରେ ଆମେ ଇଂଲିଶର ବହୁତ ଗୁଡ଼ାଏ କଥା କହିପାରିବା। ତ ମାଇ ଡିୟର ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି, ଏ ଷ୍ଟ୍ରକ୍ଚର ଦ୍ୱାରା ଆମେ କେମିତି ଇଂଲିଶ ଇମ୍ପ୍ରୁଭ୍ କରିବା, ଆମର ଯେଉଁ ଟେନ୍ସ ସବୁ ରହିଛି ସବୁକୁ ଶିଖିପାରିବା। ଏଇ ଗୋଟିଏ ଷ୍ଟ୍ରକ୍ଚର ହିଁ ଆପଣଙ୍କୁ ଅଲ୍ ଟେନ୍ସେସ୍ର ଷ୍ଟ୍ରକ୍ଚର, ଯେଉଁ ଅଲ୍ ଟେନ୍ସେସ୍ର ଯେଉଁ ଷ୍ଟ୍ରକ୍ଚର ରହିଛି ସବୁ ଷ୍ଟ୍ରକ୍ଚର ଏକା ଭଳି। ତ ଏଇଟା ଯଦି ଆପଣ ଶିଖିଗଲେ ତ ଆପଣଙ୍କୁ ଇଂଲିଶ କହିବାରେ ଆଉ କିଏ ରୋକିପାରିବ ନାହିଁ। ତ ଏଇଟା ହିଁ ସିମ୍ପଲ୍ କରିଦିଏ ଇଂଲିଶ ଶିଖିବାର, ଯେଉଁ ଇଂଲିଶ ଶିଖିବାର ଇଚ୍ଛାକୁ, ଯେଉଁ ଏଇଟା ଇଂଲିଶ ଶିଖିବା ସହଜ ହେଇଯିବ ଏଇ ଷ୍ଟ୍ରକ୍ଚର ଯଦି ଆପଣ ଜାଣିଲେ। ତ ଏଇ ଷ୍ଟ୍ରକ୍ଚର ମାଧ୍ୟମରେ କେମିତି ଆପଣ ଇଂଲିଶ ଶିଖିପାରିବେ, ଏଇ ଷ୍ଟ୍ରକ୍ଚରର କେଉଁ କେଉଁଠି ୟୁଜ୍ କରିବେ, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ଭିଡ଼ିଓ, ଯେଉଁଟା ଆପଣ ଶିଖିବେ, ପଢ଼ିବେ ନାହିଁ, ଶିଖିବେ, କାରଣ ମୁଁ ଆପଣଙ୍କୁ ପଢ଼ଉ ନାହିଁ, ଶିଖଉଛି। ତ so let's stop our class, and so thank you everyone for taking this beautiful lesson, and I will be back with an amazing lesson. So thank you, bye bye, and don't forget to press the subscribe button and bell icon. So thank you so much, my dear. Bye bye.